ଟ୍ୱିଟରରୁ ଉଡ଼ିଗଲା ବ୍ଲୁ ବାର୍ଡ। ବ୍ଲୁ ବାର୍ଡ ବଦଳରେ ନଜର ଆସିଲା ଡଗି। ବ୍ଲୁ ଟିକ୍ ବଦଳରେ ୟେଲୋ ଟିକ୍। ଏବେ ନୂଆ ଲୁକରେ ଟ୍ୱିଟର। ଲୋଗୋ ବଦଳାଇଲା ଟ୍ୱିଟର। ଏଣିକି ନୀଳ ପକ୍ଷୀ ବଦଳରେ ଡଗି ଫଟୋ ଦେଖିବାକୁ ମିଳିବ। ଟ୍ୱିଟର ମାଲିକ ଏଲନ୍ ମସ୍କ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବ୍ଲୁ ଟିକ୍ ବଦଳରେ ଆସିଲା ୟେଲୋ ଟିକ୍। ସୋମବାର ରାତିରେ ଟ୍ୱିଟରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ନୀଳ ପକ୍ଷୀ ସ୍ଥାନରେ ୟୁଜର୍ସ ଦେଖିବାକୁ ପାଇଛନ୍ତି ଡଗି। ଏନେଇ ଦୁଇଟି ମଜାଦାର ଫଟୋ ପୋଷ୍ଟ କରିଛନ୍ତି ମସ୍କ। ଗୋଟିଏରେ କାରରେ ଡଗି ଡ୍ରାଇଭର ସିଟ୍ରେ ବସିଛି। ଟ୍ରାଫିକ୍ ପୋଲିସ ଲାଇସେନ୍ସ ଚେକ୍ କରିବା ବେଳେ ନୀଳ ପକ୍ଷୀର ଚିତ୍ର ରହିଛି। ସେତେବେଳେ ଡଗି କହୁଛି ଏହା ପୁରୁଣା ଫଟୋ। ଏମିତି ଆଉ ଏକ ଟ୍ୱିଟର କୁକୁର ସିଇଓ ଟି ସାର୍ଟ ପିନ୍ଧି ଚେୟାରରେ ବସିଥିବା ଫଟୋ ପୋଷ୍ଟ କରି ଟ୍ୱିଟରର ନୂଆ ସିଇଓ ବୋଲି କହିଛନ୍ତି ଏଲନ୍। ଗତବର୍ଷ 44 ଆରବ ଡଲାରରେ ଟ୍ୱିଟରକୁ କିଣିଥିଲେ ଏଲନ୍ ମସ୍କ। ଟ୍ୱିଟର କିଣିବା ପରେ ସିଇଓ ପରାଗ ଅଗ୍ରୱାଲଙ୍କୁ ବାହାର କରିଦେଇଥିଲେ ମସ୍କ। ଅନେକ କର୍ମଚାରୀଙ୍କୁ ଚାକିରିରୁ ବିଦା ମଧ୍ୟ କରିଦେଇଥିଲେ। ଭାରତର ଟ୍ୱିଟର ପାଇଁ କାମ କରୁଥିବା 90% କର୍ମଚାରୀଙ୍କୁ ଛଟେଇ କରାଯାଇଥିଲା। Bureau report, Question Hour.